ଗତ ପ୍ରାୟ 20 ବର୍ଷ ଧରି ପୁରୀ ସହରର ଅନ୍ୟୁନ 80,000 ପରିବାର ସେମାନଙ୍କ ଭିଟାମାଟିର ଅଧିକାର ପାଇବା ପାଇଁ ପୁରୁଷାନୁକ୍ରମିକ ଭାବେ ଦହଗଞ୍ଜ ହେଉଛନ୍ତି। କିନ୍ତୁ ସେମାନଙ୍କୁ ପ୍ରତାରଣା କରି ରାଜ୍ୟ ସରକାର ଭୁବନେଶ୍ୱରରେ ବିଭାଗୀୟ ସଚିବଙ୍କ ଅନୁପସ୍ଥିତିରେ ପୁରୀ ସହରର କିଛି ଲୋକଙ୍କୁ ଡାକି ଭର୍ଚୁଆଲ ବୈଠକ କରିବା ନିତାନ୍ତ ହାସ୍ୟାସ୍ପଦ ଓ କେବଳ ନିର୍ବାଚନ ଚାଲ ବୋଲି ଅଭିଯୋଗ କରିଛି ପୁରୀ ଜିଲ୍ଲା ଭିଟାମାଟି ଅଧିକାର ମଞ୍ଚ। ଗୁରୁବାର ଦିନ ଭକ୍ତ ସାଲବେଗ ସ୍ମୃତିପୀଠ ପରିସରରେ ମଞ୍ଚ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆବାହକ ଶ୍ରୀକାନ୍ତ ପରିଜା, ଇଞ୍ଜିନିୟର ରାଜେଶ ମିଶ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ଆଇନଜୀବୀ କାଳୀପ୍ରସାଦ ନାୟକ, ଭୀମସେନ ସ୍ୱାଇଁ ଓ ପବିତ୍ର ମୋହନ ଦଳାଇ ପ୍ରମୁଖ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ସମାଲୋଚନା କରିବା ସହ ଜାନୁଆରୀ ପ୍ରଥମ ସପ୍ତାହରେ ଭିଟାମାଟିର ଅଧିକାର ନିମନ୍ତେ ମଞ୍ଚ ପକ୍ଷରୁ ବିକ୍ଷୋଭ, ଶୋଭାଯାତ୍ରା, ପଥପ୍ରାନ୍ତ ସଭା, ଧାରଣା ଓ ଜେଲଭର ଭଳି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଘୋଷଣା କରିଛନ୍ତି।
ଆଜି ଆମର ଭିଟାମାଟି ଅଧିକାର ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଆମେ ପ୍ରେସ୍ ନୋଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ କିଛି ଲୋକଙ୍କୁ ନେଇ ପୁରୀ ସହର ବୁଦ୍ଧିଜୀବୀମାନଙ୍କୁ ନେଇକରି ଯେଉଁ ଆଲୋଚନା କରାଗଲା ଭୁବନେଶ୍ୱରରେ, ଏବଂ ସେଇଆ ନିଶ୍ଚିତ ଭାବରେ ପୁରୀ ସହର ଜଗନ୍ନାଥଙ୍କ ଜମି ସମସ୍ୟା ଇଏ ନିଶ୍ଚିତ ଆରମ୍ଭ ହେଲା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁଭଳି ଭାବରେ ଆଲୋଚନା କରାଗଲା ଏବଂ ଯେଉଁ ଯେଉଁ ଅଧିକାରୀମାନେ ସେଠି ବସି ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଏଠିକାର ମାନନୀୟ MP ବକ୍ତବ୍ୟ ରଖିଛନ୍ତି ଗଣମାଧ୍ୟମରେ, ସେ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଇଏ ଏକ ନିର୍ବାଚନ ପ୍ରତିଶ୍ରୁତି। ଯେହେତୁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଏଠି ଘୋଷଣା ହେଇସାରିଛି କହିଲେ ଚଳେ ଏବଂ ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ ଆସୁଛି, ଏଥିରେ କୌଣସି କ୍ଲାରିଟି ନାହିଁ ବା ଇଏ ନିଶ୍ଚିତ ଭାବରେ କିଛି ସମାଧାନ ହେଇଯିବ ଏଭଳି କିଛି ବ୍ୟବସ୍ଥା ହେଲା ଭଳି ଆଲୋଚନାରେ କିଛି ହେଉଥିଲା ଭଳି ମନେ ହେଲା ନାହିଁ କିମ୍ବା ଗଣମାଧ୍ୟମରେ ଆସିନାହିଁ। କିନ୍ତୁ ଆମର ମତାମତ ହେଉଛି ପୁରୀ ସହରରେ 20 ବର୍ଷ ପରେ MP କହିଲେ ଯେ ବର୍ତ୍ତମାନ ଦ୍ୱାର ଖୋଲିଲା, ଗୋଟେ ପର୍ଯ୍ୟାୟ ଆରମ୍ଭ ହେଲା। କ'ଣ 20 ବର୍ଷ ପରେ ପର୍ଯ୍ୟାୟ ଆରମ୍ଭ ହେଲା? ଯେ 20 ବର୍ଷ ଧରିକିରି ଗୋଟିଏ ନିର୍ଦ୍ଦିଷ୍ଟ ଦଳ, ଜଣେ ମୁଖ୍ୟମନ୍ତ୍ରୀ, ଆମେ ଲେଖିଛୁ ଆମ ଏଥିରେ ପ୍ରେସ୍ ନୋଟ୍ରେ, ମାନନୀୟ ମୁଖ୍ୟମନ୍ତ୍ରୀ 20 ବର୍ଷ ହେଲାଣି ପୁରୀ ସହରରେ ଓଡ଼ିଶାରେ ଶାସନ କରୁଛନ୍ତି ଏବଂ ଏଠି ମଧ୍ୟ 25 ବର୍ଷ 20 ବର୍ଷ ହେଲାଣି ଆମ ପୁରୀ ସହରବାସୀ ଏବଂ ପୁରୀ ଜିଲ୍ଲାବାସୀ ସମସ୍ୟା ସମାଧାନ ହେଇପାରୁନାହିଁ, ଯେଉଁଟା ସମସ୍ୟାରେ ପଡ଼ିଛନ୍ତି। ତେଣୁକରି ପୁରୀ ସହରର ବିକାଶ, ପୁରୀ ମନ୍ଦିରର ବିକାଶ, ପର୍ଯ୍ୟଟନର ବିକାଶ, ଚାରିପଟ ଯାକ ମନ୍ଦିର ପରିକ୍ରମା ହେଉଛି ଚାରିପଟ ଯାକ ତାର ବିକାଶ ହେଉଥିଲା ବେଳେ ପୁରୀ ସହରବାସୀଙ୍କର ବିକାଶ ପ୍ରତି ଆଖି ବୁଜି ଦେଇଛନ୍ତି ସରକାର, ଯାହାଫଳରେ ଏଠିକାର ଲୋକମାନେ ବନ୍ଧକ କରିପାରୁନାହାନ୍ତି, ଲୋନ୍ ଆଣିପାରୁନାହାନ୍ତି, ଘର ତିଆରି କରିପାରୁନାହାନ୍ତି, ଜାତି ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି, କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଏହାର ପ୍ରତିବାଦରେ ଭିଟାମାଟି ଅଧିକାର ମଞ୍ଚ ତାକୁ ଆଗ୍ରହ କରିଛି ଏବଂ ଆନ୍ଦୋଳନକୁ ଯେ ଆମେ ସିଧାସଳଖ କହିବାକୁ ଚାହୁଁଛୁ ଯେ ଆଇନ ବିଭାଗ ପାଖରେ ସମସ୍ତ ପ୍ରକାର ଦାୟିତ୍ୱ ରହିଛି, ଆଇନ ମନ୍ତ୍ରୀ ଉପସ୍ଥିତ ରହିବା ଦରକାର, ଆଇନ ବିଭାଗର ଲ ସେକ୍ରେଟାରୀ ଉପସ୍ଥିତ ରହିବା ଦରକାର ଏବଂ ୟୁନିଫାଇଡ୍ ପଲିସି ରଦ୍ଦ ହେବା ଦରକାର 2019 ଏବଂ 2003 କାର୍ଯ୍ୟକାରୀ ହେବା ଦରକାର। ଏବଂ ଯେପର୍ଯ୍ୟନ୍ତ ଏଇଟା ନ ହୋଇଛି, ଆମେ ଆଜି ଯେଉଁମାନେ ପ୍ରେସ୍ କନଫରେନ୍ସରେ ଅଛୁ, ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଆମ୍ବପଡ଼ା ଠାରୁ ସାହୁପଡ଼ା ଠାରୁ ବନ୍ଦାଳ ଠାରୁ ସମହରା ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁର ପ୍ରତିନିଧି ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ତା ସହିତ ପୁରୀ ସହରର। ତେଣୁ ସମସ୍ତଙ୍କୁ ଆମେ ସଚେତନ କରିବୁ ଏବଂ ଆଗାମୀ ସପ୍ତାହରେ ନୂଆ ବର୍ଷ ଆରମ୍ଭରେ ପ୍ରଥମ ସପ୍ତାହରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ଧାରଣା ଦେବୁ, ଅନଶନ କରିବୁ ଏବଂ ରାଲି କରିବୁ, ଜେଲ୍ ଭର ଆନ୍ଦୋଳନ କରିବୁ ଏବଂ ବିଭିନ୍ନ ଜାଗାରେ ପଥପ୍ରାନ୍ତ ସଭା କରିବୁ, ଲୋକଙ୍କୁ ସଚେତନ କରିବୁ। ଏବଂ ଏ ନିର୍ବାଚନ ପ୍ରତିଶ୍ରୁତିକୁ ଆମେ ବିଶ୍ୱାସ କରୁନାହିଁ। ଯେଉଁ ଶାସକ ଦଳ ଆଜି ଦୀର୍ଘ ଦିନ ଧରି ରହିଛନ୍ତି, ଆମେ ଦଳ ବିରୋଧରେ କରିବାକୁ ଚାହୁଁନୁ, କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେ କାଲିର ଯେଉଁ 2 ଦିନ ତଳେ ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ ଯେଉଁମାନେ ଥିଲେ, ଜଣେ ସାଙ୍ଗଠନିକ ଅଧିକାରୀ ଥିଲେ ଶାସକ ଦଳର, ସିଏ ମିଟିଂ ଅର୍ଗାନାଇଜ କରୁଥିଲେ, ସେଠି ଆଇନ ମନ୍ତ୍ରୀ ନାହାନ୍ତି, ସେଠି ଲ ସେକ୍ରେଟାରୀ ନାହାନ୍ତି, ଆମ ସମସ୍ୟା ସମାଧାନ କିଏ କରିବ? ତାହେଲେ ସେଥିରୁ ବୁଝା ପଡ଼ିଲା ଯେ ଇଏ ଏକ ନିର୍ବାଚନ ପ୍ରତିଶ୍ରୁତି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି। ତେଣୁକରି ଆମେ ପୁରୀ ସହର ଲୋକଙ୍କୁ 20 ବର୍ଷ ଧରିକି ପ୍ରତିଶ୍ରୁତି ଦେଇଛନ୍ତି, ବାରମ୍ବାର ଇଲେକ୍ସନ ସରିଛି, ବହୁ ଲୋକ ପ୍ରତିନିଧି ଏଠି ଜିତିଛନ୍ତି, କଣ୍ଟିନ୍ୟୁଅସଲି ପ୍ରୋସେସରେ ଜିତିଛନ୍ତି, ସେମାନେ ବାରମ୍ବାର ମନ୍ତ୍ରୀ MLA ହେଇଛନ୍ତି ଏବଂ ସେମାନଙ୍କ ପାଖରେ କ୍ଷମତା ଥାଇକି ମଧ୍ୟ 20 ବର୍ଷ ପରେ ଯେତେବେଳେ ହେଇପାରିଲା ନାହିଁ, ତେଣୁ ଆଜି ଆମେ ତାଙ୍କର କୌଣସି କାର୍ଯ୍ୟ ଯେପର୍ଯ୍ୟନ୍ତ କାର୍ଯ୍ୟରେ ପରିଣତ ନ ହୋଇଛି ସେ ପର୍ଯ୍ୟନ୍ତ ତାଙ୍କ ବକ୍ତବ୍ୟ ଗଣମାଧ୍ୟମରେ ଯାହା ପ୍ରଚାର ତାକୁ ଆମେ ବିଶ୍ୱାସକୁ ନେଉନା।
ଆପଣ ସମସ୍ତଙ୍କୁ ନମସ୍କାର ଆଉ ଆଗାମୀ ଇଂରାଜୀ ନବବର୍ଷ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଏଠି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଠି ଏକତ୍ରିତ ହୋଇଛନ୍ତି ଆମର ଏଇ ସାମ୍ବାଦିକ ସମ୍ମିଳନୀରେ। ଆପଣମାନେ, ଆମେ ବି ଜାଣିବା ପାଇଲୁ, ଆପଣମାନେ ବି ଜାଣିବା ପାଇଥିବେ, ଯାହା ପ୍ରିଣ୍ଟ ମିଡ଼ିଆ ଏବଂ ଅନ୍ୟ ମିଡ଼ିଆ ଥ୍ରୁରେ ଆପଣମାନେ ଜାଣିବା ପାଇଥିବେ କ'ଣ ଡିସ୍କସନ୍ ସେଠି ହେଇଛି। ସବୁଠୁ ଦୁଃଖର କଥା, ଯେଉଁମାନେ ଦରିଦ୍ର, ଯେଉଁମାନଙ୍କର ଭଏସ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ପାଖରେ, ଆମେ ତାଙ୍କୁ ନେଇକରି ଭିଟାମାଟି ସୁରକ୍ଷା ସମିତି କରିଥିଲୁ ଗୋଟିଏ ଲକ୍ଷ୍ୟରେ, ଯେଉଁମାନଙ୍କର କଣ୍ଠ ପହଞ୍ଚି ପାରୁନି ସରକାରଙ୍କ ପାଖରେ ତାଙ୍କୁ ନେଇ କରିଥିଲୁ।
ଯେ ଯେଉଁଠି ଆମେ ଦେଖିଲୁ 2003 ମସିହାରୁ ଆଉ ଏକ ସଂଗଠନ ଲୋକଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚିବାରେ ବିଫଳ ହେଲେ, ଯେଉଁଠି ଲୋକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଗୋଟେ ଜାଗା ବାଡ଼ି ପାଇବା ନିଜର ମୌଳିକ ଅଧିକାର, ଯେଉଁଠି ଶହ ଶହ ବର୍ଷ ଧରିକି ବାସ କରିବା ପରେ ତାଙ୍କୁ ତରବରିଆ ଭାବରେ ମନ୍ଦିର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ତାଙ୍କର ଜାଗା ବାଡ଼ିକୁ ରାତାରାତି ମନ୍ଦିର ପରିଚାଳନା କମିଟି ନାଁରେ କରିଦିଆଗଲା ଏବଂ ସରକାର ବାରମ୍ବାର ମିଛ ଡିଣ୍ଡିମ ପିଟିକିରି ଲୋକଙ୍କୁ ହତାଶ କରି ତାଙ୍କ ମୌଳିକ ଅଧିକାର କ୍ଷୁଣ୍ଣ କରି ଯେଉଁ ପ୍ରକାର ପ୍ରୟାସ କରି ଚାଲିଛନ୍ତି, ତାହାର ପ୍ରତିବାଦରେ ଆମେ ଭିଟାମାଟି ସୁରକ୍ଷା ପରିଷଦ ସମିତି ତିଆରି ହୋଇଥିଲା। ଏବଂ ଆମରି କଥା ଅନୁସାରେ ଆମର ବିଭିନ୍ନ ଆନ୍ଦୋଳନାତ୍ମକ ପରିସ୍ଥିତିର ମୁକାବିଲା ନ କରିପାରିକିରି ସରକାର ଏଇ ମିଟିଂ ଡାକିଥିଲେ। ତାଙ୍କରି କେତେଜଣ କାନକୁହା ଲୋକଙ୍କୁ ନେଇକିରି ଭୁବନେଶ୍ୱର ଡାକିକିରି, ଯେଉଁଟା ପୁରୀର ସମସ୍ୟା ପୁରୀରେ ବସିକିରି ଡିସ୍କସନ୍ ହେଇପାରିଥାନ୍ତା, ସେମାନଙ୍କୁ ଭୁବନେଶ୍ୱର ଡାକିକିରି ମିଟିଂ କରିକିରି, ଆଉ ମିଟିଂ 15 ମିନିଟ୍ର ମିଟିଂ ଚାଲିଥିଲା, ସମସ୍ତଙ୍କର ଗୋଟିଏ ପଦ ଯେ ଆମକୁ ଯେକୌଣସି ପ୍ରକାର କରିଦିଆଯାଉ ଏ ଜିନିଷଟା। ଆଉ ତା ଦେହରେ ସରକାର କ'ଣ କଲେ, ଯେଉଁ ନିର୍ବାଚିତ ସରକାର ଆଜିକି 22 ବର୍ଷ ହେଲା ପୁରୀ ସହରରେ 85 ବର୍ଷରୁ 85 ମସିହାରୁ ଏଠିକି ଆମର ଶାସନ କରି ଚାଲିଛନ୍ତି ଏବଂ ଏଇ ବିଜେଡ଼ି ସରକାର 2000 ମସିହାରୁ 2022 ମସିହା ହେଲା ଏଇ ଆମର ମୌଳିକ ଅଧିକାର ଆମର ଯାହା ଅଛି ଜାଗା ବାଡ଼ିକୁ ଆମର ସଲ୍ଭ କରିବାକୁ ଏପର୍ଯ୍ୟନ୍ତ ବିଫଳ ହେଇଛନ୍ତି। ସେ ପୁଣି ଗୋଟେ ଇଲେକ୍ସନ୍ ଷ୍ଟଣ୍ଟ ଆଗାମୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରିକିରି ଏବଂ ଗୋଟେ ଆମକୁ ଲାଗୁଛି ଏଇଟା ଗୋଟେ ସମ୍ପୂର୍ଣ୍ଣ ନିର୍ବାଚନୀ ଚାଲ ଲୋକଙ୍କୁ ପୁଣି ଭଣ୍ଡେଇବା ପାଇଁ।